ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ଗ୍ରାମରେ ଗ୍ରାମବାସୀମାନେ ନିଜ ଶ୍ରମ ବିନିଯୋଗ କରି ସଫା କଲେ ଗାଁ କେନାଲ। ବହୁ ବର୍ଷ ଧରି ଏହି କେନାଲଟି ଅତି ଦୟନୀୟ ଅବସ୍ଥାରେ ପଡ଼ିଥିବା ବେଳେ ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଅବହେଳା କରୁଥିବାରୁ ଶେଷରେ ଗ୍ରାମବାସୀମାନେ ନିଜେ ଚାନ୍ଦା କରି ଆଜି କେନାଲଟିକୁ ସଫା କରିବାରେ ସକ୍ଷମ ହୋଇଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଇଁ ବାଗଡ଼ିଆ ଭୀମସେନ ଭୁଏ, ମୁଇଁ ବାଗଡ଼ିଆର ଚାଷୀ ଏ। ଆରୁ ଆମେ ବାଗଡ଼ିଆ ଆମର କର୍ଣ୍ଣାଲା ମାଇନର ଇଟା ସଫା କରୁଛୁ। ଆରୁ ଶହେ ଶହେ ଟଙ୍କା ଉଖରେଇକିରି ଆମେ ଚାନ୍ଦା କରିକିରି ଇଟା କେନାଲ ଚତରାଉଛୁ। 50 ଲୋକ ଅଛୁ ଆଜ୍ଞା। ଆରୁ ଆମକୁ କିଛି ସରକାରୀ ଆଡ଼ୁ କିଛି ସହାୟତା ନାଇଁ ମିଲି ପାରବାର୍। ଆଗକେ ଆର୍ କିଛି ଯଦି ମିଲତା ବେଲେ ଆମେ ଭଲ୍ କରି ସଫା କର୍ମୁ ଆର୍ କେନାଲର ଉନ୍ନତି କରିପାରୁ। ଆମକୁ ଯଦି ମିଲୁଛେ ସରକାରୀ ସହାୟତା, ସେ ଜିନିଷଟା ଆମେ ପାଇ ନାଇଁ ପାରବାର୍। ଆରୁ ଆମେ ଏଇଟା ନିଜେ ପଇସା କଲେକ୍ସନ୍ କରିକିରି ନିଜେ ଏଇଟା ଚତରଉଛୁ ଆଜ୍ଞା।